Hello, welcome to my house. ଆସନ୍ତୁ, ଆଜି ମୋ ହୋମ୍ ଦେଖିବେ। ଆଉ ଇଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଜି ମୁଁ କହିଲି ମୋର ହୋମ୍ ଟୁର୍ ଗୋଟେ କରିଦିଏ। ମୋର ଫାଷ୍ଟ ସବସ୍କ୍ରାଇବର ଯିଏ ଜସ୍ମିନୀ ରାଉଳ, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ହୋମ୍ ଟୁର୍ କେବେ ଦିନେ କରେ ବୋଲି। ତ ଆଜି ମୁଁ କରୁଛି ଫାଷ୍ଟ। ଦେଖନ୍ତୁ ତ, ଦେଖନ୍ତୁ, ଏଇଟା ଆମର ଜଷ୍ଟ ଏଣ୍ଟ୍ରି ଗେଟ୍ର ରାଇଟ୍ ସାଇଡ଼୍। ଆମର ଏଇଠି ହିଁ କେବଳ ସବୁ ପଏଣ୍ଟ ଅଛି ଟିଭି ଆଉ ଫ୍ରିଜ୍ର। କିନ୍ତୁ ଆମେ ଏଡ଼େ ଟିଭିଟା ଏଇ ୱାଲ୍ ଟିକେ ଷ୍ଟ୍ରଙ୍ଗ ନାହିଁ ବୋଲି କହିଲେ ବୋଲି ଆମର ଯେଉଁ ଡାଇନିଂ ଟେବୁଲ ଅଛି, ଡାଇନିଂ ଟେବୁଲରେ ରଖିଦେଇଛୁ ଟିଭିଟା ହେଲେ। ତ ଦେଖନ୍ତୁ, ଏଇ ତଳେ ବସିକି ଆମେ ଏଇଲେ ଖାଇଦଉଛୁ ଏଇ ମ୍ୟାଟ୍ ଉପରେ। ଆଉ ଡାଇନିଂ ଟେବୁଲରେ ତ ଅଛି ଟିଭି, ଷ୍ଟାଣ୍ଡରେ ଲଗେଇ ହବନି କହିଲେ। ଏଇଟା ହେଉଛି ଆମର ଏଣ୍ଟ୍ରି କରୁ କରୁ ଫାଷ୍ଟ ଗେଷ୍ଟ ରୁମ୍ ଏଇଟା। ତ ଦେଖନ୍ତୁ, ଏପଟେ ଜଷ୍ଟ ରାଇଟ୍ ସାଇଡ୍ କି ଗଲେ ଏଇଟା ହେଉଛି ଆମର କିଚେନ୍। କିଚେନରେ ମୁଁ ବି ଏଇଭଳିଆ ରଖିଛି। କାରଣ ଏଇଠି ଏ ସେଲ୍ଫ ପାଇଁ ଇଏ ସବୁ କ୍ୱାର୍ଟରରେ ଯେମିତି ଯାହା ଲାଗିଛି, ତେଣୁ ସେଇ ଅନୁସାରେ ମୁଁ ରଖିଛି। କିଚେନର ସାମ୍ନାକୁ ଏଇଟା ହେଉଛି ଆମର ବାଲକୁନି। ଏଇଠି ୱାସିଂ ମେସିନ୍ ପାଇଁ ଅଛି, ଏଇଠି ୱାସିଂ ମେସିନ୍ ପଏଣ୍ଟ। ଆଉ ଏଇଠି ବି ମୁଁ କପଡ଼ା ଶୁଖାଏ। ଦୁଇଟା ବାଲକୁନି ଅଛି, ଆଉ ଗୋଟେ ବାଲକୁନି ବି ଆସିଲେ ଦେଖିବେ। ଏଇଟା ଆମ ସାମ୍ନାର ଭିଉ ଦେଖନ୍ତୁ। ଏଇଟା ହେଉଛି ଲାଇନ୍, ଯେଉଁମାନେ ବିନା କ୍ୱାର୍ଟରରେ ରୁହନ୍ତି, ମାନେ କ୍ୱାର୍ଟର ନେଇନାହାନ୍ତି, ଫ୍ୟାମିଲି ନାହିଁ, ସେମାନେ ଏଇ ଲାଇନରେ ରୁହନ୍ତି। ତାପରେ ଚାଲନ୍ତୁ, ଆମର ଯୋଉ ବେଡରୁମ୍ ଦିଟା ଅଛି, ବେଡରୁମ୍ ଦିଟା ଦେଖିବା। ଏଇ ବେଡରୁମରେ ମୋ ପୁଅ ସେ ତାର ଶୁଏ, ପଢ଼ାପଢ଼ି ବି କରେ। ଏଇଠି ମୋ ଝିଅ ବସିଛି। ଏଇଠି ସେ ତାର ବହି ଫହି ରଖେ, ଏଇଠି ପରେ ପାଣି ରଖେ, ମାଳା ଗଡ଼ାଏ। ସେ ତାର ସ୍ମରଣ ଶକ୍ତି ବଢ଼େଇବା ପାଇଁ ଟିକେ ଇସ୍କନ ମନ୍ଦିରରୁ ମାଳା ଆଣିଛି। ଆଉ ସେଇଟା ତ ହଉଛି କବଡ଼। ସେ କବଡ଼ରେ ସେ କହିଲା ଯେ ଗୋଟେ ଆମ ସେ ସେଇଟା ସକାଳୁ ଉଠୁ ଉଠୁ ସେଇଟାକୁ ସେ ଦେଖେ, ସେଇଥିପାଇଁ ସେ ସେଇଠି ରଖିଛି। ଝରକାର ମୁଁ ସ୍କ୍ରିନ୍ ଖୋଲି ଦେଇଛି। ଏଇଟା ହେଉଛି ଝରକା ବାହାରର ଟିକେ ଭିଉ। ତାପରେ ଏପଟେ ଦେଖନ୍ତୁ, ଠାକୁର ଏଇଠି ମୁଁ ଟେବୁଲ ଉପରେ ରଖିଛି। ଆକ୍ଚୁଆଲି ଠାକୁରଙ୍କ ପାଇଁ ମୁଁ ଗୋଟେ ମନ୍ଦିର ଆଣିବି, ଆଣିନି, ବାହାରକୁ ଯାଇନି। ମୁଁ ମନ୍ଦିର ଗୋଟେରେ ଠାକୁର ରଖିଲେ ଏଇ ଟେବୁଲଟା ନେଇଯିବି ଟିଭି ପାଖକୁ, ପୁଣି ଡାଇନିଂ ଟେବୁଲଟା ଆମେ ଡାଇନିଂ ଟେବୁଲରେ ପକେଇବୁ। ଆଉ ଏଇଠି ବି ମୁଁ ମୋର ଫ୍ରିଜ୍ ରଖିଛି, କାରଣ ବଡ଼ ଫ୍ରିଜଟା ସେଠି ସେ ଟେବୁଲଟା ପକେଇଲା ଦ୍ୱାରା ଆଉ ଫ୍ରିଜଟା ଧରିଲାନି, ସେଥିପାଇଁ ମୁଁ ଆଉ ସେଠି ଫ୍ରିଜ୍ ରଖିନି। ତାପରେ ଏବେ ଚାଲନ୍ତୁ ଆଉ ଗୋଟେ ରୁମ୍। ଏଇ ରୁମ୍ଟା ଜଷ୍ଟ ଗେଷ୍ଟ ରୁମ୍ର ଫ୍ରଣ୍ଟରେ, ଆଉ ଏଇଟା ହେଉଛି ଲେଫ୍ଟରେ। ଏଇଟା ହେଉଛି ମୋ ରୁମ୍। ୟାର ସେଇଟା ହେଉଛି କବଡ଼, ଆଉ ସେଇଟା ହେଉଛି ଆଟାଚ୍ ଲାଟ୍ରିନ୍। ଆଉ ଏଇଠି ବି ମୁଁ ମୋର ଡ୍ରେସିଂ ଟେବୁଲ ରଖିଛି। ଦେଖନ୍ତୁ, ଡ୍ରେସିଂ ଟେବୁଲରେ ମୁଁ ବି ମୋର ଏଇଭଳିଆ ଜିନିଷ ରଖିଛି। ଏଇଠି ରାଇଟ୍ ସାଇଡ୍ ଅଛି ମୋ ପୁଅର, ଦେଖନ୍ତୁ, ସେଣ୍ଟର କଲେକ୍ସନ। ସେ ଗୋଟେ ସେଣ୍ଟରେ ତାକୁ ଭଲ ଲାଗେନି, ସେ ଯେତେବେଳେ ଯୋଉ ସେଣ୍ଟ ଦରକାର ତାର କଲେକ୍ସନ ରଖିଛି। ଆଉ ଏପଟେ ଆମ କଲେକ୍ସନ ଅଛି, ଆଉ ଆମର ଯାହା କିଛି ୟୁଜ୍ ଜିନିଷ। ଇଏ ଲାକ୍ମିର ମୋ ଝିଅ ସନସ୍କ୍ରିନ୍ର ଏଇଟା ମୋ ଝିଅ ବା ଆମେ ସମସ୍ତେ ଏଇଟା ଖରାକୁ ଗଲେ ବ୍ୟବହାର କରୁ। ଏଇଟା ଗୋଲାପ ଜଳଟା ଖାଦିର ମଗେଇଛୁ।
ଆଉ ଏଇଟା ବାୟୋଟିକ୍ର, ଏଇଟା ଚୁଟି ଝଡ଼ିବନି ବୋଲି ଏଇଟା ମାରିବାକୁ ମଗେଇଛୁ। ମାନେ ଏଇଟା ହେଉଛି ବାୟୋଟିକ୍ର ହେୟାର ସିରମଟା, ତ ସେଇଟା ଆମେ ବ୍ୟବହାର କରୁ ମୁଁ। ଆଉ ଏଇଟା ନଡ଼ିଆ ତେଲ, ପୁରା ପିଓର ନଡ଼ିଆ ତେଲଟା, ଏଇଟା ମୋ ଝିଅ ଲଗାଏ। ଆଉ ମୁଁ ବାୟୋଟିକ୍ର ଫେସୱାଶ ବ୍ୟବହାର କରେ, ହେୟାର ସିରମ୍ ବି ବ୍ୟବହାର କରେ। ଆଉ ଇଏ ଦେଖ, କାଷ୍ଟର ଅଏଲ୍, ମୋ ଝିଅର ଚୁଟି ଝଡ଼ୁଛି ବୋଲି ମଗେଇଛି, କିନ୍ତୁ କେବେ ଲଗେଇନି ସେ, ମଗେଇକି ଜଷ୍ଟ ରଖିଛି। ଆଉ ଏଇଟା ବି ମୋ ଝିଅ ବ୍ୟବହାର କରେ, ମୁଁ ବି, ମାନେ ଆମେ ମା ଝିଅ ଦି ଜଣ ଯାକ ବ୍ୟବହାର କରୁ। ଏଇଟା ମୁଁ କାଲି ମଗେଇଛି। ଏଇଥିରେ ଟିକେ ସରୁ ସରୁ ବାଲିର ଦାନା ଅଛି, ତ ଏଇଟା ଭଲ ଲାଗେ, ମୁହଁଟା ପୁରା ଫ୍ରେଶ ଲାଗେ।
ବାଲି ଭଳି।
ହଁ, ବାଲି ଭଳିଆ। ଆଉ ଚାଲନ୍ତୁ, ଏବେ ଯିବା ମୋ ବାଲକୁନିକୁ। ଏଇଟା ହଉଛି ଆମର ବଡ଼ ବାଲକୁନି। ଏଇଠି ଆମେ ଚା ଫା ବସିକି ପିଉ। ଏଠି ମୁଁ ଦେଖନ୍ତୁ କପଡ଼ା ଶୁଖେଇଛି ମୋର ସବୁ। 4ଟା ବେଳେ ହଉ ବା ସକାଳେ ହଉ, ଏଠି ଆମେ ଚା ଫା ଟିକେ ପିଉ, ଭିଉ ଟିକେ ଦେଖୁ। ଏଇଟା ହଉଛି ମୋ ବାଲକୁନିର ଭିଉ, ଯୋଉଟା ବରମୁଣ୍ଡାରୁ ଜୟଦେବ ବିହାରୀ ପର୍ଯ୍ୟନ୍ତ ଯାଇଛି ଓଭରଫ୍ଲାଏ ସେଇଟା। ମୁଁ ଏଇଠି ମନି ପ୍ଲାଣ୍ଟ ଗଛ ଆଉ ତୁଳସୀ ଗଛ ଲଗେଇଛି। ମୋର ଗୋଟେ ବଡ଼ ତୁଳସୀ ଗଛ ଥିଲା, ତାକୁ ଉପାଡ଼ି ଦେଇକି ଏଇଟା ମାନେ ଛୋଟଟା ମୁଁ ଲଗେଇ ଦେଇଛି। ମନି ପ୍ଲାଣ୍ଟ ବି ସବୁ କାଟି ଦେଇଛି ଏବେ, ବହୁତ ଲମ୍ବା ହେଇଥିଲା, ତାକୁ ସବୁ କାଟି କୁଟା ଦେଇଛି। ଏଇଟାରେ ଗୋଟେ ମନ୍ଦାର ଗଛ ଥିଲା, ତାକୁ ଇଏ କରିକି ଶାଗ ଗଛ ଲଗେଇଥିଲି, ଏବେ ଖାଲି ପଡ଼ିଛି। ଏଥିରେ ମୁଁ ଗୋଟେ ଭୃସଙ୍ଗ ଗଛ ଲଗେଇବି ବୋଲି ଖାଲି ରଖିଛି। ସବୁ ଚୋପା ତା ଦେହରେ ଏବେ ପକେଇକି ସାର କରୁଛି। ତ ଆଜି ମୋର କେମିତି ଲାଗିଲା ହୋମ୍ ଟୁର୍, ଆଉ କେଉଁ ଜିନିଷ ଆଉ କେଉଁଠି ରଖିଥାନ୍ତି ନା କ'ଣ, ଟିକେ ମୋତେ ଆଇଡ଼ିଆ ଯଦି ଦେବେ ଭଲ। ଇଏ ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଏତିକିରେ ଯେତିକି ଜିନିଷ ଯେଉଁଠି ରଖିବା କଥା ସେଇଭଳିଆ ମୁଁ ରଖିଛି। ସୋଫା ଫୋଫା ମୁଁ କିଛି ଆଣିନି ଏଠିକି, ସେଥିପାଇଁ ଜାଗା କମ୍ ପାଇଁ ବାସ୍ ଏତିକିରେ ଚଳୁଛୁ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଏଇଠି ମୁଁ ରଖୁଛି,